ତିନି ବ୍ୟାଙ୍କକୁ ମୋହନ ସରକାରଙ୍କ ଛାଟ। ନିୟମ ମାନିଲେନି, ତାଲିକାରୁ କଟିଲେ। ପୂର୍ବରୁ ୟେସ୍ ବ୍ୟାଙ୍କକୁ ସରକାରୀ ତାଲିକାରୁ ବାଦ୍ ଦେଇଥିଲେ ତତ୍କାଳୀନ ସରକାର। ଆଉ ଏବେ ପୁଣି ତିନି ବ୍ୟାଙ୍କ ଉପରେ ଛାଟ ମାରିଛନ୍ତି ଏବେକାର ସରକାର। ନଜର ପକାନ୍ତୁ ସମସ୍ତ ବିଭାଗକୁ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଦେଇଥିବା ଏହି ଚିଠି ଉପରେ। ତିନି ଲୋକପ୍ରିୟ ବ୍ୟାଙ୍କ ଯଥା HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କକୁ ନିଜ ତାଲିକାରୁ ହଟାଇଛନ୍ତି ସରକାର। ଅର୍ଥାତ୍ ଏହି ତିନି ବ୍ୟାଙ୍କ ସହ ରାଜ୍ୟ ସରକାର କୌଣସି ନେଣଦେଣ କରିବେ ନାହିଁ। ଉପରୋକ୍ତ ତିନି ବ୍ୟାଙ୍କରେ ସରକାରଙ୍କ ସେଭିଂ, କରେଣ୍ଟ ଏବଂ ଅନ୍ୟାନ୍ୟ ଖାତାକୁ ଯଥାଶୀଘ୍ର ବନ୍ଦ କରି ସରକାରଙ୍କ ଅନୁବନ୍ଧିତ ବ୍ୟାଙ୍କକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ଥିବା ସମସ୍ତ ବିଭାଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ସଚିବ। କିନ୍ତୁ ଏହି ବ୍ୟାଙ୍କଗୁଡ଼ିକରେ ଥିବା ସରକାରଙ୍କ ଫିକ୍ସଡ ଡିପୋଜିଟ୍, ଟର୍ମ ଡିପୋଜିଟ୍ ଗୁଡ଼ିକ ପରିପକ୍ୱ ହେବା ବା ମ୍ୟାଚ୍ୟୁର ହେବା ଯାଏଁ ରହିବ।
ଗତକାଲିର ଲେଟର ଦର୍ଶାଉଛି ଯେ ତିନିଟା ପ୍ରମୁଖ ପ୍ରାଇଭେଟ ବ୍ୟାଙ୍କ ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରିପାରିନାହାନ୍ତି ଏବଂ ମନେ ରଖିବା ଦରକାର, ସେଇ ତିନୋଟି ବ୍ୟାଙ୍କର ମଧ୍ୟ ନେଟୱାର୍କ ଭଲ, ତାଙ୍କର ଷ୍ଟ୍ରେନ୍ଥ ଭଲ, ତାଙ୍କର ଫାଇନାନ୍ସିଆଲ ମସଲ୍ ମଧ୍ୟ ଷ୍ଟ୍ରଙ୍ଗ।
ତିନି ବଡ଼ ବ୍ୟାଙ୍କକୁ ସରକାରୀ ତାଲିକାରୁ ବାଦ୍ ଦିଆଯିବା ଖବର ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ତିନି ବ୍ୟାଙ୍କ ସହ ଆର୍ଥିକ କାରବାର ବନ୍ଦ କରିବାକୁ ସରକାର କାହିଁକି ନିଷ୍ପତ୍ତି ନେଲେ, ସେ ନେଇ ଆଲୋଚନା ଜୋର ଧରିଛି। ବ୍ୟବସ୍ଥା ଅନୁସାରେ ପ୍ରତି 3 ମାସରେ ଥରେ ଷ୍ଟେଟ୍ ଲେବୁଲ ବ୍ୟାଙ୍କର୍ସ କମିଟି ବା SLBC ବୈଠକ ବସିଥାଏ। ଏହି କମିଟି ସରକାର ଏବଂ ବ୍ୟାଙ୍କ ସମ୍ବନ୍ଧିତ ଅର୍ଥ କାରବାରକୁ ତଦାରଖ କରିଥାଏ। କମିଟି ଆଧାରରେ ସରକାର ଯେକୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ଆର୍ଥିକ କାରବାର କରନ୍ତି। ପ୍ରତି ବଦଳରେ ବ୍ୟାଙ୍କଗୁଡ଼ିକ ରାଜ୍ୟରେ କୃଷି ଋଣ, କ୍ଷୁଦ୍ର ଶିଳ୍ପ ଋଣ ତଥା ଶିକ୍ଷା ଋଣ ଭଳି ଋଣ ପ୍ରଦାନ କରିବା ସହ ସାଧାରଣ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି। କିନ୍ତୁ ଏହି ବ୍ୟାଙ୍କଗୁଡ଼ିକ ଲୋକଙ୍କ ସହାୟତା ସଠିକ୍ ଭାବେ କରୁନଥିବା ନେଇ SLBC ଅନୁଧ୍ୟାନ କରିବା ପରେ ଏପରି ପଦକ୍ଷେପ ନେଇଛନ୍ତି ସରକାର।
ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକ କିମ୍ବା ଏଇ ଯେଉଁ ନିର୍ଦ୍ଦିଷ୍ଟ ତିନୋଟି ବ୍ୟାଙ୍କ, ସେମାନେ ସରକାରଙ୍କର ଟଙ୍କା ଡିପୋଜିଟ୍ ନେଇ ରଖିବେ, କିନ୍ତୁ ସେମାନେ ଲୋକମାନଙ୍କୁ ଋଣ ଦେବେ ନାହିଁ, ତାହେଲେ ସରକାରଙ୍କର ସ୍ୱାର୍ଥ କିମ୍ବା ରାଜ୍ୟବାସୀଙ୍କର ସ୍ୱାର୍ଥ କ'ଣ ସାଧିତ ହେବ?
ସରକାର ହେଉଛି ବଡ଼ ଟ୍ରାଞ୍ଜାକ୍ଟର, ବେଶୀ ଡିପୋଜିଟ୍ କରନ୍ତି, ବେଶୀ ଟଙ୍କା ନିଅନ୍ତି, ନେଣ ଦେଣ ସରକାରର ଉପରେ ବେଶୀ ନିର୍ଭରଶୀଳ ହୁଅନ୍ତି ବ୍ୟାଙ୍କର।
ଠିକ୍ ନିଷ୍ପତ୍ତି ହୋଇଛି ବୋଲି ଭାବୁଛୁ?
ନିଶ୍ଚିତ ଭାବରେ ଯେଉଁମାନେ ସରକାର ରାଜ୍ୟରୁ ନେବେ, ରାଜ୍ୟ ପାଇଁ ଦେବେ ନାହିଁ, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର।
ତେବେ ସରକାରୀ ତାଲିକାରୁ ଏହି ତିନି ବ୍ୟାଙ୍କ ହଟିଥିଲେ ମଧ୍ୟ ସାଧାରଣ ଲୋକଙ୍କ ଖାତା ଯେପରି ଚାଲିଛି ସେପରି ଚାଲିବ ତଥା ଲୋକଙ୍କ ଟଙ୍କା ନେଣଦେଣରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ତିନି ବ୍ୟାଙ୍କରେ ସରକାରଙ୍କର କେଉଁ ବିଭାଗର କେତେ ଟଙ୍କା ରହିଛି ତାହା ଜଣାପଡ଼ିନାହିଁ। ସେ ଟଙ୍କା ସରକାରୀ ତହବିଲକୁ କେବେ ଫେରିବ ସେ ନେଇ ମଧ୍ୟ ସ୍ପଷ୍ଟତା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ସମୀରଙ୍କ ସହ ସିମ୍ପୁଲ ନାୟକ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।